ବାବା ଉଠିଲ?
ଆଜି ଗୋଟେ ବହୁତ ଖୁସିର। କ'ଣ ଖାଉଛ ଲତାମଣି?
ଦେଖିବା।
ସତରେ ତମେ ଆଜି କେତେ ବର୍ଷ ହେଲେ ବାହା ହେଲଣି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ଗୋଟେ ନୂତନ ବ୍ଲଗ୍। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁ ନାଲି ବଟନ୍ଟା ଅଛି, 100% ଦବାଇ ଦିଅନ୍ତୁ, ଯାହାକି ମୋର ଯେତକ ଭିଡ଼ିଓ ନୂତନ ବା ନୂଆ ଭିଡ଼ିଓ ସବୁ ଆସିବ, ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ବ୍ଲଗ୍। ସକାଳୁ ସକାଳୁ ଏ ବ୍ଲଗ୍ଟି କରିଥିଲି। ଟିକେ ଅଳ୍ପ ସମୟ ଟାଇମ୍ ବାହାର କରି ମୁଁ ଚାହିଁଲି ଆଜି ସକାଳର କିଛି ଭିଡ଼ିଓ ଗୋଟେ ଦେଖିବା। ତ ଚାଲନ୍ତୁ ଯିବା, ଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଜମା ବି ଭୁଲିବେନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା।
ବାବା ଉଠିଲ? ଆଁ, ସକାଳୁ ସକାଳୁ ଉଠିଲ? ଆଁ, ବାବୁଙ୍କର ଆଜି ଏତେ ଜଲ୍ଦି କେମିତି ଉଠଣ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ନିଖିଲ ବହୁତ ଜଲ୍ଦି ଆଜି ଉଠି ଯାଇଛି, କାହିଁକିନା ତାର ଲେଟ୍ରେ ରାତି 2ଟାରେ ଶୋଏ, ସକାଳ 9ଟାରେ ସେ ଉଠେ। ଆଜି କେମିତି ବହୁତ ଜଲ୍ଦି ଉଠି ଯାଇଛି, ଦେଖିପାରୁଥିବେ। ଉଠିକି ତା ଟେଡି ସହିତ ସେ ଖେଳୁଛି, ଦେଖନ୍ତୁ।
ଆଜି ଗୋଟେ ବହୁତ ଖୁସିର କଥା ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ବଡ଼ ବୋଉ ଆଜି ରୋଷେଇ କରୁଛନ୍ତି। ବଡ଼ ବୋଉ ଆଜି ପର୍ଯ୍ୟନ୍ତ ମାଛ ରୋଷେଇ କରିନଥିଲେ, ଆଜି ଫାଷ୍ଟ ଥର ପାଇଁ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ତାଙ୍କ ରୋଷେଇର କେମିତି ଚାଲିଛି।
ଯିଏ ଦେଖିବ ସେ କହିବ ଯେ 10 ବର୍ଷରେ ବି କରିନି, କ'ଣ କରିବି?
10 ବର୍ଷ ହେଲେ କଲାଣି, ମାନେ ଆଜି ଖାଇବାଟା ଭଲ ହେବ ଲାଗୁଛି। ଆଚ୍ଛା, ଏଥିରେ କ'ଣ କ'ଣ ପକେଇଛ? ଆଁ, କ'ଣ କ'ଣ ପକେଇଛ? କ'ଣ?
ନା, କିଛି ନାହିଁ, ତମେ
କାଣା କାଣା ପକେଇଛ କୁହ।
ଦେଖେଇ ଦିଅ।
ଆଜି ଆମ ଘରେ କ'ଣ ହେଇଛି? ମାଛ ଚୁଙ୍ଗୁଡ଼ି, ମାଛ,
ଏଠି ଆରେ ଘାଣ୍ଟ ଦେଖୁନ।
ଘାଣ୍ଟ, ଆଉ କ'ଣ ହେଇଛି?
ଆଉ ସୋରିଷ ଗୁଡ଼ା ସେଥିରେ ସିଝା ହେଉଛି, ଆଉ ଏଥିରେ ମାଛ।
ଆଚ୍ଛା, ଆଜି ମାଛ ପ୍ରାୟ ଭାତ, ଆଉ କ'ଣ ହେଇଛି?
ଆଉ ପାଣି ଖିଆ, ସୋରିଷ ବଟା।
ସୋରିଷ ବଟା ବି ଆଜି ହବ ନାଇଁ?
ଗଣେଶଙ୍କର ରୋଷେଇ ହଉଛି।
ଦେଖିପାରୁଥିବେ, ଆଜି ଆମର ଘରର ବଡ଼ ବୋହୂ ଆଜି ରୋଷେଇ କରୁଛନ୍ତି।
ଯିଏ କହିବ।
କି କଥା ଲତାମଣି, ତୁମେ ଆଜି କ'ଣ ଖାଉଛ? ଆଁ, କ'ଣ ଖାଉଛ ଲତାମଣି ଆଜି?
ଫଟୋ ଉଠି ଯାଆ ନା।
କ'ଣ ଖାଉଛ ଆଜି ତୁମେ ଲତାମଣି? କ'ଣ ଖାଉଛ ଆଜି?
ଫଟୋ କାହିଁକି ଯାଉଛୁ?
ଘାଣ୍ଟ, ମାଛ ଭଜା, ପଖାଳ। ଖାଇବା ଭଲ ଲାଗୁଛି ଆଜି ଲତାମଣି?
ଆଉ ଟେନସନ୍ ଛୁଆ।
କ'ଣ ହଉଛି?
ଛୁଆ ଚାକିରି ଆଇଛି।
ଦେଖିବା। ନିଖି, ଏଠି କ'ଣ ଅଛି? ଚାଲନ୍ତୁ ଯିବା ଦେଖିବା। ସୋରିଷ ବଟା ତରକାରୀ। ଦେଖିପାରୁଥିବେ ଆଜି ସାଙ୍ଗମାନେ ଆମର କ'ଣ କ'ଣ ସବୁ ଖାଇବା ହେଇଛି। ନିଖି, ଏ ନିଖି, ଏଇଟା କ'ଣ ହେଉଛି?
ସାଇ ପାଇଁ ସୋରିଷ ବଟା ତରକାରୀ ହେଉଛି।
କାହା ପାଇଁ? କାହା ପାଇଁ?
ସାଇ ପାଇଁ।
ସାଇ ପାଇଁ ଆଜି ସୋରିଷ ବଟା ତରକାରୀ ହେଉଛି। ଆମର ବଡ଼ ଘରର ବଡ଼ ପୁଅ ଯିଏ, ସିଏ ଆଜି ସୋରିଷ ବଟା ତରକାରୀ ଖାଇବ। ସିଏ ଆଉ ମସଲା ବଟା ତରକାରୀ ଖାଇବନି। ଚାଲନ୍ତୁ ଯିବା ସେଇ ବଡ଼ ବୋଉଙ୍କ। ଚାଲନ୍ତୁ ଏବେ ବଡ଼ ବୋଉଙ୍କ ପାଖକୁ ଯିବା। ବଡ଼ ବୋଉ ଆମର କ'ଣ କରୁଛନ୍ତି ଦେଖିବା। 8-10 ବର୍ଷ ହେଲାଣି ବାହାଘର ହେଲାଣି, ତଥାପି ସିଏ ଆଜି ପର୍ଯ୍ୟନ୍ତ ମାଛ ରୋଷେଇ କରିନାହାନ୍ତି। ଆଜି ଫାଷ୍ଟ ଥର ପାଇଁ କରିଛନ୍ତି, ଦେଖନ୍ତୁ।
ମୁଁ ରୋଷେଇ
ସତରେ ତମେ ଆଜି କେତେ ବର୍ଷ ହେଲେ ବାହା ହେଲାଣି, ରୋଷେଇ
ରୋଷେଇ କରେ, କିନ୍ତୁ ହାଟ ଦିନିଆ କରେ। ମୁଁ ଶୁକ୍ରବାର କରେନି, ଖାଉନି।
ଶୁକ୍ରବାର କଲେ ଲାଭ କ'ଣ ହବ?
ଲାଭ କ'ଣ?
ଆଜିର ଦେଖାଯାଉ ଆଜିର ରୋଷେଇ କେମିତି ହେଇଛି। ଦେଖିପାରୁଥିବେ ନାଲି ମସଲା ତରକାରୀଟା କେମିତି ହେଇଥିବ ଦେଖିପାରୁଥିବେ।
ମୁଁ କରିବି, ହାଟ ଲୋକ ଖାଇବେ, ମୁଁ କରିବି।
ଭଲ ହେଇଥିବ ଲାଗୁଛି ସମ୍ପୂର୍ଣ୍ଣ। ତ ଦେଖିବା କେମିତି ହେଇଥିବ। ତରକାରୀରୁ ଜଣାପଡ଼ୁଛି ତ ବହୁତ ଭଲ ହେଇଥିବ। ପାରୁଥିବେ।
ଏଇ, ଧନିଆ ପତ୍ର ଦିଟା ଆଣୁନ। ବୁଆ, ଧନିଆ ପତ୍ର ଦିଟା।
ଆଉ କେତେ ସମୟ ଲାଗିବ ମାଛ ତରକାରୀ ସରିବା ପାଇଁ?
ସରିଗଲାଣି।
ସରିଗଲାଣି ନାଇଁ?
ମାଛ ପଡ଼ିବ।
ଖାଲି ମାଛ ପଡ଼ିବ।
ବୋ ମୁଣ୍ଡ ଇଏ ପଡ଼ିଲା।
ନିକି, ଏ ନିକି, ଦେଖନ୍ତୁ ନିକି ଆମର କ'ଣ କରୁଛି। କ'ଣ କରୁଛୁ କିରେ? ରାମ ଆମର ଜୟ ଜଗନ୍ନାଥ କରିଦେବ ଗୋଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ କେମିତି କରାଯାଏ? ଜୟ ଜଗନ୍ନାଥ। ହାତ ଟେକି ଦେ, ହାତ ଟେକି ଦେ। ତୁ ହାତ ଟେକେ, ମୁଁ ଦେବି। ହାତ ଟେକେ, ହାତ ଟେକୁନୁ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହ। ଏବେ କ'ଣ ପକେଇଲ? ମାଛ ପକଉଛ? ଦେଖିବା ମାଛ କେମିତି ପଡ଼ୁଛି। ଇଏ କେଉଁ ମାଛ?
ଇଏ
ରୋହି ମାଛ ନାଇଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମ ଘରେ ରୋହି ମାଛ ହେଉଛି। ତ ଦେଖିପାରୁଥିବେ କ୍ୱାଲିଟିରୁ ତ ଜଣାପଡ଼ୁଛି ବହୁତ ସୁନ୍ଦର ହେଇଥିବ। ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଇଏ ହେଉଛି ବଡ଼ ଭାଉଜଙ୍କର ହାତ ତିଆରି ରୋଷେଇ। ଦେଖିବା କ'ଣ ହେଉଛି।
ତମେ ରାତିକି ଭଜା ମାଛ ଖାଇବ ନା ତରକାରୀ ଖାଇବ?
ହଁ, ଭଜା ମାଛ।
ଭଜା ମାଛ।
ଭଜା ମାଛ ହଉ, ତରକାରୀ ହଉ, ଯାହା ହଉ, ଆଉ ସବ୍ ଚଲେଗା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆଉ କିଛି ସମୟ ପରେ ମାଛ ତରକାରୀ ବା ମାଛ ଫ୍ରାଏ ରେଡ଼ି ହେଇଯିବ। ଦେଖିପାରୁଥିବେ ଚୁଙ୍ଗୁଡ଼ି ବି ଅଛି। ଦେଖିପାରୁଥିବେ ଚୁଙ୍ଗୁଡ଼ି ମାଛ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ପ୍ରାୟ ହେଇଗଲା। ଦେଖିବା ଆଜି ବଡ଼ ଭାଉଜ କେମିତି ତାଙ୍କ ହାତ ତିଆରି ରୋଷେଇ ହେଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ଜୟ ଜଗନ୍ନାଥ, ଲଭ୍ you all.